ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଅଧୀନ ଚୁନିଦା ଜେନାସାହିରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ମହିଳା ଜଣକ ହେଉଛନ୍ତି ପ୍ରମିଳା ଜେନା, ବୟସ 26। 2 ଦିନ ତଳେ ଦୁର୍ଘଟଣା ଘଟିଥିଲା। ପ୍ରମିଳାଙ୍କୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଆଜି ପ୍ରମିଳାଙ୍କର ମୃତ୍ୟୁ ଘଟିଛି। ଏନେଇ ଖବର ପ୍ରେରିତ ହେବା ପରେ କଲେଇ ପଞ୍ଚାୟତ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ମହିଳା ଜଣକ ଗରିବ ଶ୍ରେଣୀର ହୋଇଥିବାରୁ କଲେଇ ପଞ୍ଚାୟତବାସୀଙ୍କ ତରଫରୁ ପ୍ରଶାସନକୁ କିଛି ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରାଯାଇଛି।
ନାଁ କ'ଣ?
ରମେଶ ଜେନା।
ଆପଣଙ୍କ ପତ୍ନୀଙ୍କ ନାଁ?
ପ୍ରମିଳା ଜେନା।
କେମିତି କ'ଣ ଏମିତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା?
ଘର ଭୁଶୁଡ଼ି ତାପରେ ପଡ଼ିଯିବାର ଭଦ୍ରକ ନେଇଆସିନୁ, ଭଦ୍ରକରୁ କଟକ ନେନୁ, କଟକ ଡେଡ଼।